ମାନେ, ଏ ଗୋଟେ କଥା ଜାଣିଛ?
ହ୍ୟାଲୋ। କଣ ଲୋ?
ଏ ମା, କଣ ଯେ କହିବି, ଏ ଫୁଲ ଉଦ୍ୟାନ ଭାରି ସୁନ୍ଦରୀ ଲୋ।
ହଁ ପରା।
କିପରି ଭମର ମାନେ ଉଡ଼ି ବୁଲୁଛନ୍ତି।
ହଁ।
ହେଲେ ଆମମାନେ କଣ କରିବା ଜାଣିଛ? ଏ ଫୁଲ ଉଦ୍ୟାନକୁ ଫୁଲ ତୋଳିବା ପାଇଁ ଯିବା ଲୋ।
ଠିକ ଅଛି ଲୋ।
ଏ ବୋଇଲା।
ହ୍ୟାଲୋ।
ଦେଖିଲୁ, ଦେଖ, ଆଜି ଆମ ନନ୍ଦନକାନନଟା କେତେ ସୁନ୍ଦର ଦେଖାଯାଉଛି ନା?
ହଁ ପରା।
ହେଲେ ଦେଖୁନ, କିଛି ଦୂରରେ ପ୍ରଭୁ ଭୋଳାନାଥଙ୍କର ମନ୍ଦିରଟେ ଦେଖାଯାଉଛି ଲୋ।
ହଁ। ହଁ ଲୋ।
ଚାଲ ସାଙ୍ଗ, ଆମେ ସମସ୍ତେ ପ୍ରଭୁ ଭୋଳାନାଥଙ୍କୁ ଦର୍ଶନ କରି ଆସିବା।
ଠିକ ଅଛି ଲୋ।
ତେବେ ଚାଲ ଲୋ ବୋଇଲା।
ଚାଲ ଲୋ ବଉଲା।
ଏ ବୋଇଲା।
ହ୍ୟାଲୋ।
ଦେଖିଲ, ଆମେ ତ ମହାଦେବକୁ ଦର୍ଶନ କରିକି ଫେରି ସାରିଛେ।
ହଁ।
ଏଥର ଚାଲ, ନିଜ ରାଜ୍ୟ ଫେରିଯିବା।
ଏ ମା, ଏ ଅପା।
ହଁ।
କଣ ଏତେ ଶୀଘ୍ର ଫେରିଯିବା କି ଲୋ?
ଏ।
ହଁ।
ଆଉ ଏଠିରେ କି କଣ କରିବା ଯେ?
ଏ ଅପା।
ହ୍ୟାଲୋ।
ଏ।
ଭୋଳା ଶଙ୍କର କଣ ପାଇଲ, ଆମକୁ କହିବନି?
ଏ ସାଙ୍ଗ।
ହଁ।
ମୁଁ ସେ କଥା ନା ତମମାନଙ୍କୁ ବି ଜମା ବି କହିବିନି। ସମୟ ଆସିଲେ ତମମାନେ ଆପେ ଆପେ ଜାଣିଯିବ ଲୋ।
ଠିକ ଅଛି ଲୋ। ଏ ଅପା।
ହଁ।
ଆମେ କିଛି କହିବୁ, ଶୁଣିବ?
ଏ ମା, ତମମାନେ କିଛି କହିବ?
ହଁ।
ତାହେଲେ କହୁନା।
ଏ ଭଉଣୀ।
ହ୍ୟାଲୋ।
କହିଦେଲ।
ଠିକ ଅଛି ଲୋ। ଏ ଅପା।
ବୋଇଲା।
ତାହେଲେ ମନ ଧ୍ୟାନ କି ଶୁଣିବ।
ଠିକ ଅଛି ଲୋ।
ତାହେଲେ ଶୁଣ ମା।
କଣ ମା?
ଏ ପତର ପତର ପାନ ପତର, ପତର ଉପରେ ଗୁଆ, ପତର ପତର ପାନ ପତର, ପତର ଉପରେ ଗୁଆ।
ଏ ଅପା।
ହ୍ୟାଲୋ।
ଏ ପୁରୁଣାକୁ ଛାଡ଼ି ଖୋଜୁଛ ନୂଆ ନୂଆ।
ଯାହାର ତୁମର ବିହା ଘର। ଛନ ଛନ ମନକେ ବାନ୍ଧି ରଖନ, ଇ ଫଗୁନେ ରସିଆ ମିଳିଯିବେ ନା। ଛନ ଛନ ମନକେ ବାନ୍ଧି ରଖନ, ଇ ଫଗୁନେ ରସିଆ ମିଳିଯିବେ ନା। ଗାଲେ ଚୁମି କରିଦେବେ ଗେଲ ବଉଲ, ଜଲଦି ହେବା ତୁମର ବିହା ଘର। କେତେ ହେଉଅଛ ହରବର ବଉଲ, ଜଲଦି ହେବା ତୁମର ବିହା ଘର।
ଏ ସାଙ୍ଗ।
ହ୍ୟାଲୋ।
ସତରେ କଣ? ସତରେ ମୋ ବର ଆସିବ?
ହ୍ୟାଲୋ। ଏ ଅପା।
ହଁ।
ବର ଆସିକି ଆଉ କଣ କରିବେ ଜାଣିଛ?
କଣ?
ତମକୁ ନା ପୁରା ଉଠେଇକି ନେଇଯିବେ ମ।
ଇ ମା!
ହଁ।
ଆଉ ତମେ ସେମିତି ଦେଖୁଥିବ?
ନା ଲୋ।
ଏ ଯିବି ଯଦି ତମେ ଚାରି ଜଣକୁ ମୋ ସାଥିରେ ନେଇକି ଯିବି, ବୁଝିଲ?
ହଁ।
ଠିକ ଅଛି ଲୋ, ତାହେଲେ ଆଉ ଥରେ ଶୁଣିବ?
କହୁନା।
ଠିକ ଅଛି। ଆରେ ଛୁଆ ଦିନର କଥା ଧୀରେ ଧୀରେ ଯିବା ଭୁଲି, ଯେତେବେଳେ ମିଳିଯିବା ତୁମ ସାଙ୍ଗ
ଜୁଲି।
ଛୁଆ ଦିନର କଥା ଧୀରେ ଧୀରେ ଯିବା ଭୁଲି, ଯେତେବେଳେ ମିଳିଯିବା ତୁମର ସାଙ୍ଗ ଜୁଲି। ପ୍ରେମ ପିରତି ଖେଳ ଖେଲୁଥିବା ନା, ମନ ଫଗୁନ ରଙ୍ଗ ରଙ୍ଗ ହେବା ନା। ପ୍ରେମ ପିରତି ଖେଳ ଖେଲୁଥିବା ନା, ମନ ଫଗୁନ ରଙ୍ଗ ରଙ୍ଗ ହେବା ନା। ପୁଷ୍ପଧରା ଲେଖା ଗୀତଲ ବଉଲ, ଜଲଦି ହେବା ତମର ବିହା ଘର। କେତେ ହେଉଅଛ ହରବର ବଉଲ, ଜଲଦି ହେବା ତମର ବିହା ଘର।
ଏ ବୋଇଲା।
ହ୍ୟାଲୋ।
ଥାଉ ଥାଉ, ତମ କଥା ନା ସେତିକି ଥାଉ।
ଠିକ ଅଛି ଲୋ।
ଏ ତମର ନା ତମ ମନକୁ ଯାହା ଆସିଲା ମତେ ସେ ସବୁ କହିଯାଉଛ ନା।
ଏ ମା, ଏ ଅପା।
ହ୍ୟାଲୋ।
ଏତେ କଥାରେ ରାଗି ଯାଉଛ?
ଏ ମୁଁ ତମର ଉପରେ ଜମା ବି ରାଗୁନି।
ହଁ।
ହେଲେ ବୋଉଲା।
ହଁ ଲୋ।
ତମ କଥା ଶୁଣି ମୁଁ ତମର କଣ କହିବାକୁ ଇଚ୍ଛା ହଉଛି ଜାଣିଛ?
କଣ ଲୋ?
ଇ ମା, ସତରେ ଶୁଣିବ ନା?
ହଁ ପରା।
ଏ ସାଙ୍ଗ।
ହଁ।
ତ ଶୁଣଲୋ।
ତାହେଲେ କହିଦିଅ ଲୋ ବଉଲା।
ଏ ସଖୀ।
ବଉଲା।
ଆଉ ସେମିତି କୁହନି ସଖୀ, ଭାରି ଲାଜ ମାଡୁଛି ସାଙ୍ଗ।
ହ୍ୟାଲୋ।
ମୋର ସପନ ସୌଦାଗର ଇମା।
ହଁ।
ମତେ ଯାହା କରିଛି। ଆଉ ସେମିତି କୁହନି ସଖୀ, ଆଉ ସେମିତି କୁହନି ସଖୀ, ଭାରି ଲାଜ ମାଡ଼ୁଛି, ଭାରି ଲାଜ ମାଡ଼ୁଛି। ମୋର ସପନ ସୌଦାଗର ମତେ ଯାହା କରିଛି, ମୋର ସପନ ସୌଦାଗର ମତେ ଯାହା କରିଛି। ତାର ମିଠା ଛୁଆଁ ଯେତେବେଳେ, ତାର ମିଠା ଛୁଆଁ ଯେତେବେଳେ ମତେ ମନେ ପଡୁଛି, ମତେ ମନେ ପଡୁଛି। ମୋର ମନ ସାଗରରେ ନିଆଁ ତତେ ଲାଗି ଯାଇଛି, ମୋର ମନ ସାଗରରେ ନିଆଁ ତତେ ଲାଗି ଯାଇଛି। ଇ ସାଙ୍ଗ।
ହ୍ୟାଲୋ।
ଶୁଣୁଛୁ ନା?
ହଁ।
ତାହେଲେ ଶୁଣିଲ।
ତାହେଲେ କହିଦେଲ ବଉଲା।
ଆଖିରେ ମାରି ପ୍ରେମର ତୀର ପାଖକୁ ଧୀରେ ଆସିଣ, ନାଭି ଦିଶାରେ ଚୁମ୍ବନ ଦେଇ ମନକୁ କରି ମୋହନ। ଆଖିରେ ମାରି ପ୍ରେମର ତୀର ପାଖକୁ ଧୀରେ ଆସିଣ, ନାଭି ଦିଶାରେ ଚୁମ୍ବନ ଦେଇ ମନକୁ କରି ମୋହନ। ମୁଁ ସରୋଜ କଲେ ଖଇରାଣ, ମୁଁ ସରୋଜ କଲେ ଖଇରାଣ, ମୁଁ ତ ହଜି ଯାଉଛି, ମୁଁ ତ ହଜି ଯାଉଛି। ମୋର ସପନ ସୌଦାଗର ମତେ ଯାହା କରିଛି, ମୋର ସପନ ସୌଦାଗର ମତେ ଯାହା କରିଛି। ଏ ଫୁଲ।
ହ୍ୟାଲୋ।
ଦେଖ ଦେଖ, ନାନା ଯେତେ ଫୁଲ ଫୁଟିକି ଆମ ଫୁଲଦାନଟା କେତେ ସୁନ୍ଦର ଦେଖାଯାଉଛି ଲୋ।
ହଁ ପରା।
ଦେଖୁନ, ସେ କଲା ଭ୍ରମରମାନଙ୍କୁ ଦେଖିଲ, ସେ କଲା ଭ୍ରମରମାନେ ଏ ଫୁଲ ଯାଇ ସେ ଫୁଲ କେମିତି ମଧୁପାନ କରୁଛି।
ହ୍ୟାଲୋ।
ଏ ସାଙ୍ଗ।
ହଁ।
ଚାଲ ଚାଲ, ଆମେମାନେ ବି ସେ ଭ୍ରମର ପରିକା ଏଠି କିଛି ସମୟ ଭ୍ରମଣ କରିବା।
ଠିକ ଅଛି ଲୋ।
ତେବେ ଚାଲ ଲୋ।
ଚାଲ ଲୋ ବଉଲା।
ଏ ମା, ଏ ବୀର,
ହଁ ଲୋ।
ତମେ କି କାହିଁକି ଆମ ଫୁଲ ଉଦ୍ୟାନକୁ ଆସିଲ? ତମକୁ ତ ଆମେ ଜାଣିନୁ କି ଚିହ୍ନିନୁ, ହେଲେ କଣ ପାଇଁ ଆସିଛ ମ?
ମଉସା, ଆସିବା ମାତ୍ରକେ ଆରମ୍ଭ କରିଦେଲ। ଆରମ୍ଭ କରିଦେଲଣି।
ଟେରେଲ କରୁଥିଲି ଟେରେଲ, ଇଆଡ଼େ ଫେଲୁଆର ବତଉଛେ ହେଦେ।
ଆଚ୍ଛା, କିଛି ସମୟ ଧୈର୍ଯ୍ୟ ଧର, ତାପରେ କରିବା।
ହଁ, ଠିକ ଅଛି।
ଏ ବୀର, ହେଲେ ତମେ କାହିଁକି ଆସିଛ ମ?
ହଁ ଲୋ। ତାମାନେ ତମେ କହିବା ଅର୍ଥ ହେଉଛି ମୁଁ କିଏ ଆଉ ଏଠାକୁ କଣ କରିବା ପାଇଁ ଆସିଛି?
ହଁ।
ତେବେ ଠିକ ଅଛି ଲୋ, ମୁଁ ତ କହିଦେବି, ହେଲେ ତମେ ମାନେ କଣ ମନ ଦେଇ ଶୁଣିବ?
ଠିକ ଅଛି।
ଅନ୍ୟମନସ୍କ ହବନି ତ?
ନା ନା।
ତେବେ ଠିକ ଅଛି। ଆଲେ।
ହଁ ବୀର।
ଶୁଣ ଶୁଣ ସହଚରୀ, ଆଲେ ସହଚରୀ ବୃନ୍ଦେ।
ହଁ ବୀର।
ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ। ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ। ଶୁଣ ଶୁଣ ସହଚରୀ, ମୁଁ ଯେ ସ୍ୱପ୍ନ ସୌଦାଗର ରସିକ ରାଜଶେଖର, ରସିକ ରାଜଶେଖର। ମୁଁ ଯେ ସ୍ୱପ୍ନ ସୌଦାଗର ରସିକ ରାଜଶେଖର, ରସିକ ରାଜଶେଖର। ସ୍ୱପ୍ନ ସହରଟି ମୋର, ସ୍ୱପ୍ନ ସହରଟି ମୋର ହୋ। ଆଲେ।
ହଁ ବୀର।
ସ୍ୱପ୍ନ ସହରଟି ମୋର ହୋ।
ଏ ବୀର।
ହଁ ଲୋ।
ତାପରେ କଣ ହୋଇଛି?
କଣ ହେଇଛି?
ହଁ।
ଶୁଣିବ?
ହଁ।
ନୀରବ ହୋଇଛି ଯାଇ। ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ। ଶୁଣ ଶୁଣ ସହଚରୀ। ଏ ମଉସା, ଆରେ ସାଙ୍ଗ ବାହୁ, କଣ ଅଭଦ୍ର ପରୀକ୍ଷା ହେଉଛ? ଅଭଦ୍ର ପରୀକ୍ଷା କାହିଁକି ହେଉଛ?
ଆମେ ତ ଅଭଦ୍ର ଲୋକ ନା, ଭଦ୍ର ହେମୁ ତାଲ।
ଆଚ୍ଛା, ବିଶେଷ କରି ତମେ ସାଙ୍ଗ ଭାରି ଅଭଦ୍ରାମି କରୁଛ।
ଏ ବୁଆ, ଏ ବୁଆ।
ମୁଁ ଜାଣିଛି ଆମେ ତିନି ଜଣ ଗୋଟିଏ କାର୍ଯ୍ୟରେ ଆସିଛୁ ବୋଲି ମୁଁ ଭଲ ଭାବରେ ଜାଣିଛି।
ହଁ ହଁ ହଁ।
ହେଲେ ପ୍ରଥମେ ମୋ କାର୍ଯ୍ୟଟା ମୁଁ ସାରିଦିଏ, ତାପରେ ତମମାନଙ୍କ କଥା ବୁଝିଲେ ହବନି?
ହଁ, ହବ ହବ, ମୋରଟା ହାଇବାକେ ଠିକ କରିଦେବା ହାଇବା।
ନିଶ୍ଚୟ କରିବା।
ଏ ବୀର।
ହଁ ଲୋ।
ତାପରେ କଣ?
ତାପରେ?
ହଁ।
ଆଉ ଆଗକୁ ଶୁଣିବ।
ହଁ ବୀର।
ଆଲେ।
ହଁ।
ତୁମ ପାପର ସପନ ନାୟିକା, ମୁଁ ତାର ପ୍ରିୟ ନାୟକ। ତା ବିନା ଜୀବନ ଅଧୁରା ଲାଗେ, ଲାଗେ ନାହିଁ ଭୋକ ଶୋଷ। ତୁମ ପାପର ସପନ ନାୟିକା, ମୁଁ ତାର ପ୍ରିୟ ନାୟକ। ତା ବିନା ଜୀବନ ଅଧୁରା ଲାଗେ, ଲାଗେ ନାହିଁ ଭୋକ ଶୋଷ। ତୁମେ ମୋର ପ୍ରିୟ ଶାଳୀ, ତୁମେ ମୋର ପ୍ରିୟ ଶାଳୀ ହୋ।
ବୀର, ଆମେ ତମର ଶାଳୀ ହେଲେ ତମେ ଆମର କଣ ହେବ ମା?
ହଁ ଲୋ। କଣ ହେବି?
ହଁ।
ଏ ମଉସା, ଏମାନେ ପଚାରୁଛନ୍ତି, ମୁଁ ଯଦି ତାଙ୍କର, ସେମାନେ କହିବା ଅର୍ଥ ହେଇଛି, ସେମାନେ ଯଦି ମୋର ଶାଳୀ ହେବେ, ତାହେଲେ ମୁଁ ତାଙ୍କର କଣ ହେବି?
ହଁ। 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 ତୋର ବୁଆ ଜିଜୁ ଶାଢ଼ୀ କି ଫଟା କାଁଟା ବୋଲୁଥିଲି କାଁଟା?
ସେମାନେ କହୁଛନ୍ତି, ସେମାନେ ଯଦି ମୋର ଶାଳୀ ହେବେ, ଶାଳୀ, ଶାଳୀ, ତାହେଲେ ମୁଁ ତାଙ୍କର କଣ ହେବି?
ହଁ। ହଁ। ଶାଲି, ହଁ, ଶାଲି, ହଁ। ଭାଟ କି ଭେଣେଇ ଗୋଟେ ଦତେଇ ଦିଅ।
କହିଦବା।
ହଁ।
ଆଲେ, ମୁଇଁ ହେମିଲ ତୁମର ଭିଣେଇ, ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ, ଶୁଣ ଶୁଣ ସହଚରୀ।
ହଁ ବୀର।
ଇଟା ଭୋଗ ସରଲା। ହଁ, ଏ ବୁଆ।
ଆଲେ ପ୍ରିୟା।
ହଁ।
ସତରେ ଲୋ, ତୁମକୁ ମୁଁ ଏତେ ଶୀଘ୍ର ଏହି ମୋ ବାହୁବନ୍ଧନରେ ପାଇବି ବୋଲି ମୋ ଜୀବନରେ କେବେ ହେଲେ ଭାବିନଥିଲି।
ଧନରେ ଜୀବନ।
ଆରେ ସତରେ ଆଜି ତୁମକୁ ମୁଁ ଏଇ ମୋ ବାହୁବନ୍ଧନରେ ପାଇକି ବେଶ ଖୁସି ଅନୁଭବ କରୁଛି।
କ୍ୟା ଖୁସି ନି ହେବୁ ପୁତା?
ଆଲେ, ଆସ ନା, ସେଇ ଖୁସିରେ ପ୍ରିୟା, କାହିଁକି କେଜାଣି ମତେ ତୁମର ସେଇ ପ୍ରେମ ବର୍ଷା, ପ୍ରୀତି ବର୍ଷାରେ ଭିଜିବା ପାଇଁ ଭାରି ଇଚ୍ଛା ହେଉଛି ଲୋ।
ହଁ। ଏ ଘିଚି କରି ଦେ, ଜାକି ଦେ, ଜାକି କରି ଦେ, ଘିଚି।
ଏଇ କଥା ତାହେଲେ ମଉସା।
ହଁ।
ଆଲେ ଆସ ନା, ତୁମର ସେଇ ପ୍ରେମ ବର୍ଷାରେ ମତେ ଭିଜାଇ ଦିଅ।
ଭିଜେଇ ଦେ ରେ ବୁଆ, ଭିଜେଇ ଦେ। ଏ ମା ପାର୍ବତୀ, ଭିଜା ମା ବୁଆ।
ସାଥୀ, ତମେ ବାସି ଖେଲ ନା?
ନାଇଁ, ଅମୃତ ମଡ଼ା ଖାଇଛେ, ବାସି କେନ୍ତିଟା ଖାଇବା?
ଏ ସାଥୀ, ତୋର ପ୍ରେମରେ ନା ମତେ ଭିଜିବାକୁ ଭାରି ଇଚ୍ଛା ହଉଛି।
ଏ। ହଁ। ହଁ, ଭିଜେଇ ଦିଅ, ଭିଜେଇ ଦିଅ।
ଏ ସାଥୀ, ସତରେ ଭିଜିବ ନା?
ହଁ। ହଁ।
ତାହେଲେ ଭିଜିଯିବା।
ହଁ।
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେଇ ମେଘରେ ଆମକୁ ଭିଜେଇ ଦେବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେଇ ମେଘରେ ଆମକୁ ଭିଜେଇ ଦେବୁ। ଭିଜିବାକୁ ହାୟରେ ସେ ଭଲ ପାଏ, ଖୁସି ହେଲେ ହାୟରେ ମତେ ଭିଜାଏ। ସେ ଭିଜିଲେ ମୁଁ ଭିଜିବି, ତୁ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେଇ ମେଘରେ ଆମକୁ ଭିଜେଇ ଦେବୁ।
ଏ ବୁଆ, ପଟପଟା କରି ଭିଜି ଗଲ ନା ପୁତା? ପୁଚି ଦେଲି ନା ବୁଆ, ଖରଖରା ହେଇଗଲ କେସେନି।
ଆଲେ ପ୍ରିୟା,
ହଁ।
ତୁମର ଏଇ କଥା ଶୁଣିକି ନା କାହିଁକି କେଜାଣି ମତେ ତୁମ ପାଖରୁ ଗୋଟେ ଚୁମ୍ବନ ନେବା ପାଇଁ ଭାରି ଇଚ୍ଛା ହେଉଛି ଲୋ।
ହଏ ହଏ, ହେ ଗୁଟେ ବାକି ଥିଲା ନା?
ହଁ।
ଦେଇ ପକା।
ଆଲେ ଆସ ନା, ତମେ ମତେ ଗୋଟେ ଚୁମ୍ବନ ଦିଅ।
ଦି ଦେ, ବେଡ଼ିଟା ଲାଜୁଛେ।
ଲାଜେଇ ଯାଉଛନ୍ତି?
ହଏ ହଏ।
ହଉ ବାବା, ତମେ ଯଦି ଲାଜ କରୁଛ, ଏଇ ନିଅ, ମୁଁ ମୋ ଆଖିଟା ବନ୍ଦ କରିଦେଉଛି।
ହଁ, ବନ୍ଦ କରିଦେ।
ଆଲେ ପ୍ରିୟା, ହେଲେ ଚୁମ୍ବନ କେବଳ ଓଠରେ ଦବ।
ଇଏ ବୁଆ, ଆର୍ କେ ନାକେ ଦେବା ତାର ଖା।
ଆସ ଆସ ପ୍ରିୟା।
ଦେଇ ପକା।
ଆଲୋ ଆସ ନା।
ହଁ, ଆର୍ ଟିକେ।
ଆସ।
ଆର୍ ଟିକେ।
ଆଲୋ ଆସ ନା।
ଆର୍ ଟିକେ। ହଁ, ଏବେ ସିଧା ନା, ସିଧା ନା, ଦେଇ ଦେ।
ତମକୁ ମୁଁ ବାରମ୍ବାର କହିଛି ମୋ କାର୍ଯ୍ୟରେ ବାଧା ସୃଷ୍ଟି କରିବନି ବୋଲି। କଣ କହିଲି? ମୁଁ ଯାହା କହିବି ତାହା କରିବ? ତାହେଲେ ଯାଅ, ସେଇ ରାସ୍ତାରେ ଗଡ଼ିବ। ଭାରି ଚାଲାକ ଅଛ। କିଛି ସମୟ ଅପେକ୍ଷା କର, ନେଇଯିବ। ଆଲେ ସହଚରୀ ବୃନ୍ଦେ, ଦେଖ ଲୋ, ମୁଁ ହେଉଛି ତୁମମାନଙ୍କର ଭିଣେଇ ଭାଇ।
ହଁ ବୀରା। ହଁ।
ହେଲେ ଏଥର ଦେଖ, ତମେ ଯାଇକି ତୁମ ବାପାଙ୍କୁ କହିବ, ସେ ଯଦି ନିଜେ ଆସିକି ମୋ ସହିତ କଥାବାର୍ତ୍ତା ହେବେ, ତାହେଲେ ତମେମାନେ ତୁମର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଯିବ, ଆଉ ମୁଁ ମଧ୍ୟ ତୁମ ପଥରୁ ପଛକୁ ଚାଲି ଆସିବି।
ଠିକ ଅଛି ବୀରା।
ହଁ ଲୋ।
ଆରେ ଏ ଅପା।
ଏ ଫୁଲେଇ।
ଅପା ଅଞ୍ଜଳି ଲୋ।
ହଇଲୋ ମୋଟି।
ଆରେ ଏ ଅପା।
ହଇଲୋ।
କଣ ସବୁ ଏଇଠି ଘଟୁଛି ଦେଖୁଛ ତ?
କଣ ହେଇଛି କିଲୋ?
କଣ ଯେ କହିବି, ଜାଣିଛ?
ହଁ।
ଗୋଟେ ଯୁବରାଜ ଆଉ ସେ ବୁଢ଼ା ଆରେ ଏଇ ଚିଙ୍ଗଡ଼ା ମୋଡ଼ା ମିଶିକି ସେମାନେ କଣ କହୁଛନ୍ତି ଜାଣିଛ?
କଣ?
ମାନେ ନା ତମକୁ ଆଉ ଆମକୁ ନା।
ହଁ।
ସେ ଯୁବରାଜ କଣ କହିଲେ ଜାଣିଛ?
କଣ?
ଆମେ ପରେ ନା ତାଙ୍କର ଶାଳୀ ପରେ।
ଏ ମା, ସେମାନେ ସେମିତି କହୁଛନ୍ତି?
ହଁ।
ତେବେ ଠିକ ଅଛି, ତାଙ୍କୁ ଜଣେଇବାକୁ ପଡ଼ିବ ଏ ଅଞ୍ଜଳି କିଏ। ଏ ସାଙ୍ଗ।
ହ୍ୟାଲୋ।
ଦେଖ, ଆମେ ତ 5 ଜଣ ଅଛୁ ଆଉ ସେମାନେ ଅଛନ୍ତି 3 ଜଣ। ଦେଖ, ମୁଁ ତାଙ୍କ କଥା ବୁଝୁଛି ଆଉ ତମେ 4 ଜଣ ସେ 2 ଜଣଙ୍କ କଥା ବୁଝିଲ।
ଠିକ ଅଛି ଲୋ।
ହେଲେ ଦେଖ ଦେଖ, ସେମାନେ ନା ଆମ ଫୁଲ ଉଦ୍ୟାନକୁ ନଷ୍ଟ କରିବାକୁ ଯାଉଛନ୍ତି ଲୋ।
ହଁ।
ଯାଅ ଯାଅ, ତାଙ୍କୁ ବାଡ଼ିବ ଯାଅ। ଏ ବିଦେଶୀ, କିଏ ତୁମେ? ଆଉ ଅବରୋଧରେ ଆମ ରାସ୍ତା କଣ ପାଇଁ ଅବରୋଧ କରିଛ?
ଆଚ୍ଛା।
ଜୀବନକୁ ନେଇକି ବାସ ଜାଣିଛ,